ନମସ୍କାର ଫ୍ରେଣ୍ଡ, ଆଜ୍ ମୁଇଁ ବନାବାର୍କେ ଯାଉଛେ ମୂଲା ଶାଗ୍ ବାଦାମ ଦେଇକରି। ତ ଚାଲୁନ୍ ଆମେ ଦେଖ୍ମା। ସେଥିରେ ମୂଲା ଶାଗ୍ ମୁଇଁ ଯେନ୍ଟାକି କାଟିକରି ଧୋଇ କରି ରଖିଦେଇଛେଁ। ତାର୍ ସାଙ୍ଗେ ମୁଇଁ ରଖିଛେଁ ଏଇଟା ବାଦାମ, ନଡ଼ିଆ, ତାର୍ପରେ ଲେସୁନ୍, ଦୁଇଟା ଶୁଖା ମିର୍ଚା, ବାଇଗଣ, ମୂଲା, ଟମାଟର, କଞ୍ଚା ମିର୍ଚା। ତ ଆଜ୍ ଆମେ ଏଥିରେ ବନାମା ବାଦାମ ଦେଇକରି ମୂଲା ଶାଗ୍। ତ ଚାଲ ଷ୍ଟାର୍ଟ କର୍ମା। ପହିଲା ଆମେ କଢ଼େଇ ଗୋଟେ ଗରମ କରିଦେମା। ସେ କଢ଼େଇରେ ଯେନ୍ ମୂଲା ବାଇଗଣ କାଟିକି ସେଟାକେ ରଖିକି ଦେଇଦେମା, ଆଉ ସେଥିରେ ଶାଗ୍କେ ବି ଦେଇଦେମା, ଆଉ ସେଟାକେ ଟିକେ ସିଝାମା, ଆଉ ସେଥିରେ ଟିକେ ପାଏନ୍ ଦେଇଦେମା। ସେଟାକେ ପାଣି ଦେଇଦେମା ତ ମୂଲା ଶାଗ୍କେ ଆମେ ସିଝାମା ବିନା ଢାପିକରି, କାହିଁକି ସେଟାକେ ସିଝିଗଲା ଆମେ କରିପାର୍ମା। ମୂଲା ଶାଗ ସିଝବା ବୋଲି ଆମେ କାଁ କର୍ମା, ସେଥିରେ ଆମେ କିଛି ନୁନ୍ ଦେଇଦେମା, ଯେନ୍ଟାକି ନୁନ୍ ଯଦି ଆମେ ଦେଲେ ମୂଲା ଶାଗଟା ସବୁ ଜିନିଷ୍ ଭଲ୍ସେ ସିଝସି। ତ ଆମେ ସେଥି ନୁନ୍ ଦେଇଦେମା, ସେଟାକେ ଆମେ ଭଲ୍ସେ ମିଲେଇଦେମା ଆଉ ଛାଡ଼ିଦେମା ସେଟାକେ ବିନା ଢାକିକରି। ଢାକିଦେଲେ କାଣା ହେବା କି କଲର୍ ଚେଞ୍ଜ ହେଇଯିବା ଶାଗ୍ର। ମୂଲା ଶାଗଟା ସିଝୁଥାଉ, ଆମେ ତାର୍ପରେ କାଣା କର୍ମା, ଯେନ୍ ବାଦାମ ରଖିଥିଲା, ବାଦାମ, ଛୋଟ ଛୋଟ ନଡ଼ିଆ ବାଦାମ ଯେନ୍ ରଖିଥିଲା, ସେଟାକେ କାଣା କର୍ମା, ଗ୍ରାଇଣ୍ଡିଙ୍ଗ କରିଦେମା। 5 ମିନିଟ୍ ହେଇଗଲାନ, ଶାଗ୍ ବି ସିଝିଗଲାନ। ଦେଖୁନ୍, ପୁରା ମୂଲା ଭଲସେ ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି, କଲର୍ ବି ଚେଞ୍ଜ ନି ହେଇ, କେତେ ଭଲ୍ ଲାଗୁଛେ, ସିଝି ଯାଇଛି। ନୁନ୍ ଦେଲା ବେଲେ ଟିକେ ଜଲ୍ଦି ସିଝିଗଲା। ସବୁ ଭଲ ମିଶେଇଦେମା ଟିକେ। ଶାଗଟା ସିଝିଗଲା। ସେଠାନେ କାଣା କର୍ମା, ଆମେ ସେଟାକେ ଗୋଟେ ଜାଗାରେ ବହରେଇ ଦେମା। ଶାଗ୍କେ ଅଲଗେଇଥିଲି ଅଲଗା ଥି। ତାର୍ ପଛେ କାଣା କଢ଼େଇ ଗୋଟେ ବସେଇଦେମା, ଆଉ ସେଇ କଢ଼େଇରେ ଆମେ କାଣା, କଢ଼େଇ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ଦେମା। ତେଲ ଗରମ ହେଇଗଲା, ସେଥିରେ ଆମେ ସୋରିଷ ଦେମା। ସୋରିଷ ଫୁଟିଗଲା ପରେ ଯେନ୍ ବାଟିକରି ରଖିଥିଲା ଆମେ ବାଦାମ, ସେଟା ଦେଇଦେମା, ଆଉ ସେଟାକେ ଆମେ ଭଲ୍ସେ ଭାଜ୍ମା, କାହିଁକି ନହେଲେ ବାଦାମର ସେଣ୍ଟ ରହିଯାଏସି। ତ ବାଦାମର ସେଣ୍ଟ ଯିବାର ତକ୍ ଆମେ ସେଟାକେ ଭାଜ୍ମା, କଞ୍ଚା କଞ୍ଚା ନି ଲାଗ୍ବା। ବାଦାମ ହେଇଗଲାନ। ତାପରେ ଆମେ ସେଥିରେ କଞ୍ଚା ମିର୍ଚା ଆଉ ଟମାଟର ଯେନ୍ ରଖିଥିବା ସେଟା ଦେଇଦେମା, ଆଉ ସେଟାକେ ଭଲସେ ମିଶାମା। ସେଟା ମିଶିଗଲା। ତାର୍ ସାଙ୍ଗେ ଆମେ କାଣା କର୍ମା, ଯେନ୍ ସିଝେଇକି ରଖିଥିବା ସରି ପାଣି ଟିକେ ଦେମା, ସେଟାକେ ସିଝାମା ଭଲସେ। ତ ଭଲସେ ଆମେ କର୍ମା ତ। ତାପରେ ଟିକେ ହଳଦୀ ଦେଇଦେମା, ହାଲକା ହଳଦୀ ମିଶେଇଦେମା। ସରିଗଲା। ତାପରେ ଆମେ ସେଥିରେ ଶାଗ ଲଗେଇଦେମା। ମିଶେଇଦେମା। ଏନ୍ତା ବନେଇକି ଖାଇ ଦେଖ। ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର କରବ। 2 ମିନିଟ୍ ଭାଜ୍ମା।
ହେଇଗଲାନ। ତାପରେ ଏଟାକେ ଆମେ ଗରମା ଗରମ ଖାଏମା। ଦେଖୁନ୍, କେତେ ଭଲ୍ ଲାଗୁଛେ କଲର୍। ଥରେ ବନେଇକରି ଦେଖ, ଘରେ ଟ୍ରାଏ କରି ଦେଖ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭଲ୍ ଲାଗଲେ ଲାଇକ୍ କରବ, ଆଉ ପହିଲା ଯଦି ଆଇଛ ତ ସବସ୍କ୍ରାଇବ୍ କରିଦିଅ। ଭଲ୍ ଲାଗୁଛେ।